ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 25 ତାରିଖ ଶନିବାର। ତେବେ ଚାଲନ୍ତୁ ଆଜି ସକାଳର ଚାରୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ଖୁସି ଖବର, କୃଷକଙ୍କ ଆକାଉଣ୍ଟକୁ 6000 ବଦଳରେ ଆସିବ 36,000 ଟଙ୍କା। ଜାଣନ୍ତୁ କିପରି ଉଠାଇବେ ଫାଇଦା। କୃଷକଙ୍କ ପାଇଁ ଆସିଛି ଏକ ଖୁସି ଖବର, ଯେଉଁଠାରେ ଆପଣଙ୍କୁ ସିଧାସଳଖ 36,000 ଟଙ୍କାର ଫାଇଦା ହେବ। ତେବେ କୃଷକଙ୍କ ଆୟ ବୃଦ୍ଧି ନେଇ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେହିପରି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯାଉଛି। ଏଥିରେ ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଟ୍ରାନ୍ସଫର କରାଯାଉଛି। ସରକାର ଏହି ଟଙ୍କାକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ପଠାଉଛନ୍ତି। ତେବେ ଯେଉଁ କୃଷକମାନେ ପିଏମ୍ କିଷାନ ନିଧି ସମ୍ମାନ ଯୋଜନାର ଲାଭ ଉଠାଉଛନ୍ତି, ସେମାନେ ବର୍ଷକୁ 36,000 ଟଙ୍କା ଫାଇଦା ଉଠାଇ ପାରିବେ। ଅର୍ଥାତ୍ ଏଥିରେ ଆପଣ ମାସକୁ 3000 ଟଙ୍କା ପାଇପାରିବେ। ପିଏମ୍ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀଙ୍କୁ ପେନ୍ସନ୍ ଦିଆଯାଉଛି। ଏହି ଯୋଜନା ଅଧୀନରେ କୃଷକଙ୍କୁ 60 ବର୍ଷ ବୟସ ଅତିକ୍ରମ ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମିଳିଥାଏ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ କୌଣସି ପ୍ରକାରର ଡକ୍ୟୁମେଣ୍ଟର ଆବଶ୍ୟକତା ନାହିଁ। ତେବେ ଜାଣନ୍ତୁ କିପରି ଏହି ଯୋଜନାର ଲାଭ ଉଠାଇ ପାରିବେ। 18ରୁ 40 ବର୍ଷ ବୟସର ଯେକୌଣସି କୃଷକ ଏହାର ଫାଇଦା ଉଠାଇ ପାରିବେ। ଏହି ଅଧୀନରେ ଚାଷୀଙ୍କ ପାଖରେ ସର୍ବାଧିକ 2 ହେକ୍ଟର ଯୋଗ୍ୟ ଚାଷ ଜମି ରହିବା ଦରକାର। ଏହି ଯୋଜନା ଅଧୀନରେ ସର୍ବନିମ୍ନ 20 ବର୍ଷ ଓ ସର୍ବାଧିକ 40 ବର୍ଷ ପର୍ଯ୍ୟନ୍ତ 55ରୁ 200 ଟଙ୍କା ମାସିକ ଦେବାକୁ ପଡ଼ିବ। ଏହା କୃଷକଙ୍କ ବୟସ ଅନୁସାରେ ନିଷ୍ପତ୍ତି ନିଆଯିବ। 18 ବର୍ଷ ବୟସରେ ଯୋଗ ଦେଉଥିବା କୃଷକମାନଙ୍କୁ ମାସିକ 55 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ 30 ବର୍ଷ ବୟସରେ ଏହି ଯୋଜନା ସାମିଲ ହୁଅନ୍ତି, ତେବେ ମାସିକ 110 ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣ 40 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 200 ଟଙ୍କା ଜମା। ନମ୍ବର 2, ବୃଦ୍ଧି ହୋଇପାରେ ଗ୍ୟାସ୍ ସିଲିଣ୍ଡରର ଦାମ। ମହଙ୍ଗା ହେଉଛି ଗ୍ୟାସ୍ ସିଲିଣ୍ଡର। କରୋନା କାଳରେ ପେଟ୍ରୋଲ ଡିଜେଲ ପରେ ଏବେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ହୋଇଛି। ରିପୋର୍ଟ ଅନୁଯାୟୀ ସରକାରଙ୍କ ଅଭ୍ୟନ୍ତରୀଣ କାଳରୁ ଜଣାପଡ଼ିଛି ଯେ ଏକ ସିଲିଣ୍ଡର ପାଇଁ ଗ୍ରାହକଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଆଗାମୀ ଦିନରେ ସାଧାରଣ ଲୋକେ ଅନ୍ୟ ଏକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ସୂଚନା ଅନୁଯାୟୀ କେନ୍ଦ୍ର ସରକାର ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ବନ୍ଦ କରିଦେଇପାରନ୍ତି। ଏଭଳି ପରିସ୍ଥିତିରେ ଗ୍ରାହକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ସୂଚନା ଅନୁଯାୟୀ ପୂର୍ବରୁ ସବସିଡି ହିସାବରେ ଗ୍ରାହକଙ୍କୁ 3559 କୋଟି ଟଙ୍କା ବଣ୍ଟନ କରାଯାଇଛି। 2020-21ର ଆର୍ଥିକ ବର୍ଷରେ ସରକାର ଗ୍ରାହକଙ୍କୁ 3559 କୋଟି ଟଙ୍କାର ସବସିଡି ପ୍ରଦାନ କରିଥିଲେ। ତେବେ ପୂର୍ବ ଆର୍ଥିକ 2019-20 ବର୍ଷର ଏହି ସଂଖ୍ୟା 24,468 କୋଟି ଟଙ୍କା ଥିଲା। କିନ୍ତୁ ଏବେ ଗୋଟିଏ ବର୍ଷ ମଧ୍ୟରେ ସରକାର ସବସିଡିର ପ୍ରାୟ 6 ଗୁଣ ହ୍ରାସ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଯଦି ଗ୍ରାହକଙ୍କ ବାର୍ଷିକ ଆୟ 10 ଲକ୍ଷ ଟଙ୍କା, ତେବେ ଏହି ଗ୍ରାହକ ସବସିଡିର ଲାଭ ଉଠାଇ ପାରିବେ ନାହିଁ। ସେପଟେ ଚଳିତ ବର୍ଷ ଜାନୁଆରୀ 1ରେ ଦିଲ୍ଲୀରେ ଏହା 694 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ ଏହା 884 ଟଙ୍କାକୁ ବୃଦ୍ଧି ପାଇଛି। ଅର୍ଥାତ୍ ଚଳିତ ବର୍ଷ ତୁଳନାରେ ଏହା 190 ଟଙ୍କା ବୃଦ୍ଧି ପାଇଛି। ସେହିପରି କୋଲକାତାରେ ରନ୍ଧନ ଗ୍ୟାସର ମୂଲ୍ୟ 911 ଟଙ୍କା, ମୁମ୍ବାଇରେ 844 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 900 ଟଙ୍କା 50 ପଇସା ରହିଛି। ସୂଚନା ଅନୁସାରେ ରନ୍ଧନ ଗ୍ୟାସ୍ ମୂଲ୍ୟ ପ୍ରତି ମାସରେ ବଦଳିଥାଏ। ନମ୍ବର 3, ଆସୁଛି ଆଉ ଏକ ଲଘୁଚାପ, 25ରୁ 27 ଯାଏ ପ୍ରବଳ ଛେଚିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ମିଆଁମାର ଉପକୂଳ ଓ ତତ୍ସଂଲଗ୍ନ ମାଟବାନା ଉପକୂଳ ଅଞ୍ଚଳରେ ରହିଛି। ଏହା ଉତ୍ତର ପଶ୍ଚିମ ପୂର୍ବ ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 25 ତାରିଖ ସନ୍ଧ୍ୟାରେ ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଏହି ଲଘୁଚାପ ପ୍ରଭାବରେ ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଗଜପତି, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କଠାରୁ ଏହିସବୁ ଜିଲ୍ଲାଗୁଡ଼ିକ ଜିଲ୍ଲାପାଳଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପୁଣି ଥରେ ବିପଦ ସଂକେତ ଟପିଛି ବୈତରଣୀ। ଭଦ୍ରକର ଆଖୁଆପଦା ନିକଟ ବୈତରଣୀ ନଦୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଗୁରୁବାର ଅପରାହ୍ନ 4ଟା ସୁଦ୍ଧା 17.84 ମିଟର ଜଳ ପ୍ରବାହିତ ହେଉଛି, ଯାହାକୁ ନେଇ ନଦୀକୂଳିଆ ଅଞ୍ଚଳର ବାସୀମାନେ ଧାମନଗର ବ୍ଲକ ସହଡ଼ା, ପ୍ରଧାନୀ, ହଂସବାଗ, ଅର୍ଜୁନପୁର ଓ ଧୂସୁରୀ ବ୍ଲକର ନଦୀଗାଁ ପଞ୍ଚାୟତବାସୀ ବନ୍ୟା ଆଶଙ୍କା କରିବା ସହ ଭୟଭୀତ ହୋଇପଡ଼ିଛନ୍ତି। ନମ୍ବର 4, ଗୋଟିଏ କ୍ଲିକ୍ରେ ଉପଲବ୍ଧ ହେବ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ। ଡିଜିଟାଲ ହେଲ୍ଥ ମିଶନର ଶୁଭାରମ୍ଭ କରିବେ ମୋଦି। ଏଣିକି ଗୋଟିଏ କ୍ଲିକ୍ରେ ମିଳିବ ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା। ଆଧାର କାର୍ଡ ଭଳି ଏବେ ଦେଶରେ ସମସ୍ତ ଲୋକଙ୍କୁ ମିଳିବ ଡିଜିଟାଲ ହେଲ୍ଥ ଆଇଡି କାର୍ଡ। ଏହି ଆଇଡି ଜଣେ ବ୍ୟକ୍ତିଙ୍କର ସମସ୍ତ ପୁରୁଣା ମେଡିକାଲ ତଥ୍ୟ ସହଜରେ ମିଳିପାରିବ। କେବଳ ସେତିକି ନୁହେଁ, ରୋଗୀ ଜଣକ ଯେତେବେଳେ ମେଡିକାଲ ଯିବେ, ସେତେବେଳେ ତାଙ୍କୁ ତା ସାଙ୍ଗରେ ପୁରୁଣା ଟେଷ୍ଟ ରିପୋର୍ଟ କିମ୍ବା ଡାକ୍ତରୀ ଚିଠା ନେଇ ଯିବାର ଆବଶ୍ୟକତା ପଡ଼ିବ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଏନେଇ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 27 ତାରିଖ, ଅର୍ଥାତ୍ ଆସନ୍ତା ସୋମବାର ପ୍ରଧାନମନ୍ତ୍ରୀ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ବା PMDSM ଯୋଜନାର ଶୁଭାରମ୍ଭ କରିବେ। ତେବେ ଏହାର ନାମ ବଦଳାଇ ପ୍ରଧାନମନ୍ତ୍ରୀ ଡିଜିଟାଲ ହେଲ୍ଥ ମିଶନ ବା PMDSM କରିଦିଆଯାଇଛି। ଟ୍ୱିଟ୍ କରି ସେ କହିଛନ୍ତି, ଏହି ମିଶନର ଅଧୀନରେ ପ୍ରତ୍ୟେକ ଭାରତୀୟଙ୍କୁ ଏକ ଡିଜିଟାଲ ସ୍ୱାସ୍ଥ୍ୟ ଆଇଡି ମିଳିବ। ଏଥିରେ 14 ଅଙ୍କ ବିଶିଷ୍ଟ ଏକ ଆଇଡି ନମ୍ବର ରହିବ, ଯେଉଁଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସମସ୍ତ ସ୍ୱାସ୍ଥ୍ୟଗତ ରେକର୍ଡ ସ୍ଥାନ ପାଇବ। ଆଧାର ନମ୍ବର ଓ ମୋବାଇଲ ନମ୍ବରକୁ ନେଇ ଏହି ଆଇଡି ପ୍ରସ୍ତୁତ କରାଯିବ। ଲୋକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ହେଉଛି ଏହାର ଉଦ୍ଦେଶ୍ୟ। ଦେଶରେ ସ୍ୱାସ୍ଥ୍ୟସେବାକୁ ଆହୁରି ଉନ୍ନତ କରିବା ଲାଗି 2020 ଅଗଷ୍ଟ 15 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଜାତୀୟ ଡିଜିଟାଲ ହେଲ୍ଥ ମିଶନ ବିଷୟରେ ଘୋଷଣା କରିଥିଲେ।